ପିଏସଏଲଭି ସି-54ର ସଫଳ ଉତକ୍ଷେପଣ କରି ଇତିହାସ ରଚିଲା ଇସ୍ରୋ। ସମୁଦ୍ର ଉପରେ ରହିବ ନଜର। ଇତିହାସ ରଚିଲା ଇସ୍ରୋ। ମହାକାଶକୁ ସଫଳତାର ସହ ଉତକ୍ଷେପଣ କଲା ପିଏସଏଲଭି ସି-54। ଶନିବାର ପୂର୍ବାହ୍ନ 11ଟା 56 ମିନିଟ୍ରେ ହାଇଦ୍ରାବାଦର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତକ୍ଷେପଣ କରାଯାଇଥିଲା। ପିଏସଏଲଭି ରକେଟ୍ ସହାୟତାରେ ନଅଟି ସାଟେଲାଇଟ୍ ମହାକାଶକୁ ପଠାଯାଇଛି। ଏହା ମଧ୍ୟରେ ଓସନସ୍ୟାଟ୍ 3 ଓ ଆଠଟି ନାନୋ ସାଟେଲାଇଟ୍ ରହିଛି, ଯେଉଁଥିରେ ଭୁଟାନର ଏକ ସାଟେଲାଇଟ୍ ମଧ୍ୟ ସାମିଲ ରହିଛି। ଏଥିନେଇ ପୂର୍ବରୁ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଏହାର ସଫଳ ଉତକ୍ଷେପଣ ପାଇଁ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ନେଲ୍ଲୋରର ଏକ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହି ମିଶନ ସଫଳ ହେବା ପାଇଁ ଜୋରଦାର ପ୍ରୟାସ ଚାଲୁଥିବା ବେଳେ ଏହାକୁ ଉତକ୍ଷେପଣ କରିବା ନିମନ୍ତେ 2 ଘଣ୍ଟା 20 ମିନିଟ୍ ସମୟ ଲାଗିଥିଲା। ପ୍ରାଇମେରୀ ସାଟେଲାଇଟ୍ ଓ ନାନୋ ସାଟେଲାଇଟ୍କୁ ଦୁଇଟି ଭିନ୍ନ ଭିନ୍ନ ସେଲ୍ର ସିନକ୍ରୋନସ୍ ପୋଲାର ଅର୍ବିଟ୍ସରେ ଲଞ୍ଚ କରାଯାଇଥିଲା। ଏହି ସାଟେଲାଇଟ୍ ସମୁଦ୍ର ଉପରେ ନଜର ରଖିବ। ବାୟୁମଣ୍ଡଳ ଓ ସମୁଦ୍ର ବିଜ୍ଞାନ ଅଧ୍ୟୟନରେ ଏହା ମଧ୍ୟ ସହାୟକ ହୋଇପାରିବ। ଏହି ଉପଗ୍ରହ ପାଣିପାଗର ପୂର୍ବାନୁମାନ କରିବାରେ ସକ୍ଷମ ହେବା ସହିତ ସାମୁଦ୍ରିକ ଝଡ଼ର ମୁକାବିଲାରେ ସାହାଯ୍ୟ କରିବ। ଯେକୌଣସି ଘୂର୍ଣ୍ଣିବଳୟର ଆଗମନ ପୂର୍ବରୁ ଏହି ଉପଗ୍ରହଗୁଡ଼ିକରୁ ସୂଚନା ପାଇହେବ। ଉତ୍କ୍ଷେପଣ କରାଯାଇଥିବା ପିଏସ୍ଏଲ୍ଭିର ଏହା ଫାଇନାଲ ଲଞ୍ଚ ଥିଲା। ଏଥିପୂର୍ବରୁ ଇସ୍ରୋ ପକ୍ଷରୁ ସଫଳତାର ସହ ଦେଶର ବିକ୍ରମ ଏସ୍ ଗତ 18 ତାରିଖରେ ଲଞ୍ଚ କରାଯାଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।